ଶ୍ରୀମନ୍ଦିରରେ ଦାନ ବ୍ୟବସ୍ଥା ହେଲା ବ୍ୟାପକ। ଏଥର ଡିଜିଟାଲରେ ଦାନ କରିପାରିବେ ଶ୍ରଦ୍ଧାଳୁ। ଏଣିକି ଶ୍ରୀମନ୍ଦିରକୁ ପେଟିଏମ୍ରେ ଦାନ କରିବା ନେଇ ଲାଗୁ ହେଲା ନୂଆ ପ୍ରକ୍ରିୟା। ତେବେ ଏହି ଡିଜିଟାଲ ପ୍ରକ୍ରିୟାକୁ ନେଇ କିଛି ଶ୍ରଦ୍ଧାଳୁ ଏହାକୁ ସମର୍ଥନ କରୁଥିବା ବେଳେ ଆଉ କିଛି ଶ୍ରଦ୍ଧାଳୁ ଏହାକୁ ବିରୋଧ କରିଛନ୍ତି। ଡିଜିଟାଲରେ ଦାନ ସଂଗ୍ରହ ପଦ୍ଧତିକୁ ବିରୋଧ କରି କିଛି ଭକ୍ତ କହିଛନ୍ତି ଯେ ମହାପ୍ରଭୁଙ୍କର ହଜାର ହଜାର ଏକରର ଜମି, ସୁନା ରୂପା ରହିଛି। ଏହା ବାଦ ରାଜ୍ୟ ସରକାର ମଧ୍ୟ ଅନୁଦାନ ଦେଉଛନ୍ତି। ଏବେ ଭକ୍ତମାନେ ନଗଦ ଟଙ୍କା, ସୁନା ରୂପା ଅଳଙ୍କାର ମଧ୍ୟ ଦାନ କରୁଛନ୍ତି। ଏଭଳି ସ୍ଥିତିରେ ଦାନ ପାଇଁ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାର କ'ଣ ଆବଶ୍ୟକତା ରହୁଛି ବୋଲି କିଛି ଶ୍ରଦ୍ଧାଳୁ ପ୍ରଶ୍ନ କରିଛନ୍ତି। ଶ୍ରୀମନ୍ଦିରକୁ ଡିଜିଟାଲ ଦାନ ପାଇଁ ପେଟିଏମ୍ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଚୁକ୍ତି ହୋଇଛି। ଡିଜିଟାଲ ଦାନ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ଅତିଥିଶାଳା, ହୋଟେଲ ଆଦି ସ୍ଥାନରେ କ୍ୟୁଆର୍ ସ୍କାନର ଲଗାଯାଇଛି। ଦାନସୂତ୍ରରୁ ଶ୍ରୀମନ୍ଦିର ରାଜସ୍ୱ ବୃଦ୍ଧି କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି କୁହାଯାଉଛି। Bureau report, NNS Odia.